ହ୍ୟାଲୋ ଭିଉଅର୍ସ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ପାଇଁ ଆଜି ନେଇ ଆସିଛି ଗୋଟେ ଫେସିଆଲ୍ କିଟ୍। ଆଉ ମାନେ ଘରେ ଥିବା ଜିନିଷରେ କେମିତି ଫେସିଆଲ୍ ହେବା ପାର୍ଟି ପାଇଁ, ତ ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ଫେସିଆଲ୍ କିଟ୍। ଆକ୍ଚୁଆଲି ପାର୍ଲର ଯାଇକି ମେକଅପ୍ ମାନେ ଫେସିଆଲ୍ ହେବା ଅପେକ୍ଷା ଘରେ ଥିବା ଜିନିଷରେ ଫେସିଆଲ୍ ହେଲେ ସ୍କିନ୍ ବି ଭଲ ରହିବ, କିଛି ବି ଖରାପ ହେବନି। ବାହାରେ ମାନେ ପାର୍ଲରରେ ଯେଉଁ ୟୁଜ୍ କରୁଛନ୍ତି, ଆମର ଫେସିଆଲ୍ କିଟ୍ ୟୁଜ୍ କରୁଛନ୍ତି, ସେଥିରେ ଆମୋନିଆ ଥାଏ, ମାନେ ବ୍ଲିଚ୍ ସେସବୁ କରିବା ଦ୍ୱାରା ସ୍କିନ୍ ଆମର ପୁରା ଅଳ୍ପ ବୟସରେ ସ୍କିନ୍ ଖରାପ ହେଇଯାଏ। ତ ସେଥିପାଇଁ ମୁଁ ତ କେବେ ବି ପାର୍ଲରରେ ଫେସିଆଲ୍ ହୁଏନି, କେବଳ ଆଇବ୍ରୋ ସେଭ୍ କରିକି ଆସେ। କେବେ ବି ପାର୍ଲରରେ ଫେସିଆଲ୍ ହେଇନି। କେବଳ ମୋର ମ୍ୟାରେଜ୍ ଟାଇମ୍ରେ ଯେତିକି ଫେସିଆଲ୍ ହେଇଥିଲି ସେତିକି, ତା ପରଠୁ କେବେ ବି ହେଇନି କି ତା ପୂର୍ବରୁ ବି କେବେ ହେଇନି। ତ ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ମୁଁ କେମିତି ଘରେ ଫେସିଆଲ୍ ହୁଏ, ସେଇ ରେମେଡ଼ିଟା ମୁଁ ଆପଣମାନଙ୍କ ପାଇଁ ଆଜି ନେଇ ଆସିଛି। ତ ମୁଁ ଫେସ୍ଟାକୁ ପୁରା ୱାଶ୍ କରିକି ପଳେଇ ଆସିଛି। ମୁଁ ଯେଉଁ ଫେସ୍ ୱାଶ୍ ୟୁଜ୍ କରୁଛି, ତ ଏଇଟା ଜୟର ଗୋଟେ ଫେସ୍ ୱାଶ୍, ଦେଖନ୍ତୁ। ଏଇଟା ହେଉଛି ଆମର ଟମାଟୋ ଫେସ୍ ୱାଶ୍ଟା। ବହୁତ ହି ଭଲ ଫେସ୍ ୱାଶ୍ଟା, ମାନେ ସ୍କିନ୍କୁ ବିଲକୁଲ ବି ଡ୍ରାଏ କରୁନି। ପୁରା ସ୍କିନ୍ଟା ପୁରା ମାନେ ନର୍ମାଲ୍ ସ୍କିନ୍ ପାଇଁ, ଡ୍ରାଏ ସ୍କିନ୍ ହଉ କି ନର୍ମାଲ୍ ସ୍କିନ୍ ହଉ, ସବୁ ସ୍କିନ୍ ଟାଇପ୍ ପାଇଁ ବହୁତ ବଢ଼ିଆ ଫେସ୍ ୱାଶ୍ ଏଇଟା। ବହୁତ ହି ବଢ଼ିଆ ଲାଗୁଛି ୟୁଜ୍ କଲେ। ତ ଆମର ଫେସିଆଲ୍ ଯେଉଁ କିଟ୍ଟା ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି, ସେଇଟା ବି ପୁରା ଟମାଟୋ ଫେସ୍, ଟମାଟୋ ଉପରେ ହିଁ ଅଛି। ମାନେ ତ ଆଜି ମୁଁ ଏଇ ଟମାଟୋ ହିଁ ଆମର ସ୍କିନ୍ ପାଇଁ ବହୁତ ଭଲ। ଭିଟାମିନ୍ ସି ଅଛି ଟମାଟୋରେ, ପୁରା ଭରପୁର ଭିଟାମିନ୍ ସି ଅଛି। ତ ଟମାଟୋ ବି ଆମ ସ୍କିନ୍ ପାଇଁ ବହୁତ ହି ଭଲ ହେଇଥାଏ। ତ ଆଜି ଆମର ଟମାଟୋ କ'ଣ କମାଲ ଦେଖାଉଛି, ଆମେ ଦେଖିବା। ତ ଚାଲନ୍ତୁ, ଆମେ ଆରମ୍ଭ କରିଦେବା ଫେସିଆଲ୍ କେମିତି କ'ଣ ହେଉଛି। ତ ଫାର୍ଷ୍ଟ ମୁଁ ନେଇଯାଇଛି ରୋଜ୍ ୱାଟର୍, ପୁରା ଫେସ୍କୁ ଟିକେ କ୍ଲିନ୍ କରିବା ପାଇଁ। ଫେସ୍ ତ ୱାଶ୍ କରିଦେଇଛି, ସ୍କିନ୍କୁ ଟିକେ ପୋଛିନେବି ରୋଜ୍ ୱାଟର୍ରେ। ତ ଏଇଟା ହେଉଛି ଡାବର କୋଲାପୁରୀର ରୋଜ୍ ୱାଟର୍। କିଛି ବି ସେମିତି ପ୍ରଡ଼କ୍ଟ ନାହିଁ ଯେଉଁଟାକି ଆଭେଲେବୁଲ୍ ହେଇପାରିବନି। ସବୁ ନର୍ମାଲ୍ ପ୍ରଡ଼କ୍ଟ ଅଛି, ଆପଣମାନେ ଆରାମସେ ପାଇପାରିବେ, ଯାହା ବି ମୁଁ ସେୟାର କରୁଛି ଆପଣମାନଙ୍କ ସହିତ। ଡାବର ଗୁଲାବର ଗୋଲାପ ଜଳଟା ଏଇଟା। ଆଉ ବାସ୍ ଖାଲି ଗୋଟେ ଛୋଟ କଟନ୍। ତ ଫାର୍ଷ୍ଟ ଚୁଟିଟାକୁ ଟିକେ ଟାଏ କରିଦେବା, ହେୟାରଟାକୁ। ତ ମୁଁ ଏବେ ଚୁଟିଟାକୁ ବାନ୍ଧି ଦେଇଛି ଭଲସେ। ଆଉ ଗୋଟେ ହେୟାର କ୍ଲିପ୍, ଆକ୍ଚୁଆଲି ଏଇଟା ହେଉଛି ମାଇର ହେୟାର କ୍ଲିପ୍। ତ ମୁଁ ଏବେ ହେୟାର କ୍ଲିପ୍ ୟୁଜ୍ କରିଦେବି। ତ ଚାଲନ୍ତୁ, ଏବେ ଆରମ୍ଭ କରିବା। ତ ମୁଁ ନେଇଯିବି ବାସ୍ ରୋଜ୍ ୱାଟର୍ର କିଛି ବୁନ୍ଦା। ତ ମୁଁ ଏଇଠି ନେଇଯାଇଛି କିଛି ରୋଜ୍ ୱାଟର୍ର କିଛି ଡ୍ରପ୍ସ। ତ ଏବେ ସ୍କିନ୍କୁ ଭଲସେ ପୋଛି ନେବି। ନେକ୍କୁ ବି ଭଲସେ ପୋଛି ନେବି ସ୍କିନ୍ ସହିତ। ବିନ୍ଦିଟା ରିମୁଭ୍ କରିବାକୁ ଭୁଲି ଯାଇଛି, ତ ବିନ୍ଦିଟା ରିମୁଭ୍ କରିଦେବି ଟିକେ। ତ ହେଇଗଲା ଆମର। ମୁଁ ଏବେ ରୋଜ୍ ୱାଟର୍ ସ୍କିନ୍କୁ ଭଲସେ ପୋଛି ନେଇଛି। ତ ସ୍କିନ୍ଟାକୁ ଭଲସେ ଟିକେ ଶୁଖିବାକୁ ଦେବି ରୋଜ୍ ୱାଟର୍ଟାକୁ। ରୋଜ୍ ୱାଟର୍ ଶୁଖି ସାରିଲା ପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା, କ'ଣ ସବୁ ୟୁଜ୍ କରୁଛି ମୁଁ। ତ ରୋଜ୍ ୱାଟର୍ଟା ତ ପୁରା ସ୍କିନ୍ରେ ଭଲସେ ଅବଜର୍ଭ ହେଇସାରିଲାଣି। ତ ଚାଲନ୍ତୁ, ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ନେକ୍ସଟ ଆମେ କ'ଣ କରିବା? ଆକ୍ଚୁଆଲି ନେକ୍ସଟ ମୁଁ ଗୋଟେ ରଖିଛି ସ୍କ୍ରବିଂଟା, ସ୍କିନ୍କୁ ଭଲସେ ଟିକେ ସ୍କ୍ରବ୍ କରିଦେବା। ତ ଚାଲନ୍ତୁ ଦେଖିବା ସ୍କ୍ରବିଂ ପାଇଁ ମୁଁ କ'ଣ ୟୁଜ୍ କରିଛି। ତ ଏଇଠି ମୁଁ ନେଇଯାଇଛି କିଛି ଟମାଟୋ ପ୍ୟୁରି। ଗୋଟେ ଟମାଟୋକୁ ଭଲସେ ଗ୍ରାଇଣ୍ଡ କରିକି ନେଇଯାଇଛି। ବେଶୀ କିଛି ଜିନିଷ ନାହିଁ, ବାସ୍ ଖାଲି ଟମାଟୋ ପ୍ୟୁରି। ଆଉ ଏଇଠି କିଛି ନେଇଯାଇଛି ଚାଉଳର ଗୁଣ୍ଡ। ଚାଉଳ ଟିକେ ଦରଦର ଗୁଣ୍ଡ ଅଛି, ତ ଚାଉଳର ଗୁଣ୍ଡ ନେଇଯାଇଛି। ତ ୟା ଚାଉଳର ଗୁଣ୍ଡ, ହାଫ୍ ଚାମଚ ଚାଉଳର ଗୁଣ୍ଡ ଆଉ ହାଫ୍ ଚାମଚ ଆମର ଟମାଟୋ ପ୍ୟୁରି ମିଶାଇକି ତାକୁ ଗୋଟେ ପେଷ୍ଟ ଟାଇପ୍ର ବନେଇବା। ତାପରେ ଆମେ ତାକୁ ୟୁଜ୍ କରିବା ସ୍କିନ୍ରେ। ତ ଏଇଠି ମୁଁ ଗୋଟେ ଛୋଟ ବାଉଲରେ ନେଇଯାଇଛି କିଛି ଟମାଟୋ ପ୍ୟୁରି, ଆଉ ସେଥିରେ ମୁଁ ଆଡ଼୍ କରିଦେବି ଅଳ୍ପ ଚାଉଳର ଗୁଣ୍ଡ।
ଆକ୍ଚୁଆଲି ମୁଁ ହାତରେ ମିକ୍ସ କରୁଛି, କିଛି ବି ସ୍ପୁନ୍ ନେଇନି, କାହିଁକିନା ଆପ୍ଲାଏ ତ ହାତ ସାହାଯ୍ୟରେ ହିଁ କରିବି, ତ ସେଥିପାଇଁ କିଛି ବି ସ୍ପୁନ୍ ନେଇନି। ତ ଏଇଠି ମିକ୍ସ ହେଇଯାଇଛି ଆମର ଟମାଟୋ ପ୍ୟୁରି ଆଉ ଯେଉଁ ଆମର ଚାଉଳର ଗୁଣ୍ଡଟା। ତ ଚାଲନ୍ତୁ, ଏବେ ସ୍କିନ୍ରେ ଆପ୍ଲାଏ କରିଦେବା ତାକୁ।
ତ ଏବେ ଆମର ରେଡ଼ି ହେଇଯାଇଛି ମୁଁ ଯାହା ବି ସ୍କ୍ରବିଂ ପାଇଁ ନେଇଥିଲି ଚାଉଳର ଗୁଣ୍ଡ ଆଉ ଟମାଟୋର ପେଷ୍ଟ। ତ ଏବେ ମୁଁ ତାକୁ ସ୍କିନ୍ରେ ଭଲସେ ଆପ୍ଲାଏ କରିଦେବି, ଖାସ କରି ଆମର ନୋଜ୍ ଏରିଆ ଆଉ ମାନେ ଚିନ୍ ଆଉ ଫୋରହେଡ଼୍, ସେଇ ଜାଗାରେ ଆମର ବେଶୀ ଟିକେ ବ୍ଲାକ୍ ହେଡ଼୍ ଥାଏ। ବେଶୀ ଜଣା ପଡ଼େନି, ବ୍ଲାକ୍ ହେଡ଼୍ଟା ଏତେ ଜଣା ପଡ଼େନି, କିନ୍ତୁ ସେଇଟା ଥାଏ ସ୍କିନ୍ରେ। ତ ସେଇଟାକୁ ସେଇ ଏରିଆରେ ଟିକେ ଅଧିକ ଆପ୍ଲାଏ କରିବି। ତ ଏବେ ମୁଁ ଭଲସେ ପୁରା ସ୍କିନ୍ରେ ସବୁଆଡ଼େ ଆପ୍ଲାଏ କରିନେଉଛି। ତ ଏଇ ପ୍ୟାକ୍ଟା ମାସକୁ ଥରେ, ଆପଣ ମାସକୁ ଥରେ କି 15 ଦିନରେ ଥରେ ବି ଟ୍ରାଏ କରିପାରିବେ। ଟ୍ରାଏ କଲେ ସ୍କିନ୍ର କେତେ ବେନିଫିଟ୍ ମିଳୁଛି ଆପଣମାନେ ଦେଖିପାରିବେ, ଏଇ ପ୍ୟାକ୍ର ସ୍କିନ୍କୁ କେତେ ବେନିଫିଟ୍ ମିଳୁଛି। ତ ଯାହା ବି ସନବର୍ନ ଥିବ, ଟ୍ୟାନିଂ ଥିବ, ସେସବୁ ଆରାମସେ ଦୂର ହେଇଯିବ ଏଇ ଟମାଟୋ ଫେସିଆଲରେ। ତ ଆପଣମାନେ ଟ୍ରାଏ କରନ୍ତୁ ଘରେ, ଜାଣିପାରିବେ ଏଇଟା କେତେ ଇଫେକ୍ଟିଭ୍। ତ ମୁଁ ଏବେ ସ୍କିନ୍ରେ ଭଲସେ ଏଇଟାକୁ ଆପ୍ଲାଏ କରି ନେଇଛି। ତାପରେ ଟିକେ ତାକୁ ଭଲସେ ରବ୍ କରିବି ଧୀରେ ଧୀରେ। ତ ଏଇ ଫେସ୍ ପ୍ୟାକ୍ଟା ହେଉଛି, ମାନେ ଏଇ ଫେସିଆଲ୍ ଆଉ ଫେସ୍ ପ୍ୟାକ୍ ଯାହା ବି ମୁଁ ୟୁଜ୍ କରିଛି, ସେସବୁ ସ୍କିନ୍ ପାଇଁ ବହୁତ ହି ହେଲ୍ଦି ହେଇଥାଏ। ଟମାଟୋଟା ସ୍କିନ୍ ସହିତ ଆମର ବଡ଼ି ପାଇଁ ବି ବହୁତ ହି ହେଲ୍ଦି ହେଇଥାଏ। ୱେଟ୍ ଲସ୍ରେ ଟମାଟୋ ଆମକୁ ବହୁତ ହେଲ୍ପ କରିଥାଏ। ତ ଟମାଟୋଟା ନିହାତି ଖାଇବା ଦରକାର ସ୍କିନ୍ ପାଇଁ ଆଉ ଆମର ହେଲ୍ଥ ପାଇଁ ବହୁତ ହି ଭଲ ଟମାଟୋ। ତ ମୁଁ ଏବେ ସ୍କିନ୍କୁ ଭଲସେ ରବ୍ କରି ନେଇଛି, ଖାସ କରି ନୋଜ୍ ଏରିଆ ଆଉ ଆମର ଚିନ୍ ଆଉ ଫୋରହେଡ଼୍, ଏଇସବୁ ଭଲସେ ତାକୁ ରବ୍ କରି ନେଇଛି, ଯେମିତି ସବୁ ଯାହା ବି ବ୍ଲାକ୍ ହେଡ଼୍ ଥିବ ସବୁ ବାହାରି ପଡ଼ିବ।
ତ ଏବେ ତ ଭଲସେ ମୁଁ ସ୍କିନ୍ରେ ରବ୍ କରିଦେଇଛି। ତ ମୋର ତ ପିମ୍ପଲ୍ ଏତେ ହୁଏନି, ତ ସେଇ ଏରିଆକୁ ଭଲସେ ରବ୍ କରି ନେଇଛି। ତ ଏବେ ମୁଁ ତାକୁ ଭଲସେ ପାଣିରେ ୱାଶ୍ କରିନେବି। ଯାହା ବି ଚାଉଳ ଗୁଣ୍ଡ ଆଉ ଟମାଟୋର ପେଷ୍ଟ ଅଛି, ସବୁ ଭଲସେ କ୍ଲିନ୍ କରିକି ପୁଣି ଆମେ ନେକ୍ସଟ ପ୍ରୋସେସ୍କୁ ଯିବା, ଯାହା ବି ଆମର ଅଛି ଗୋଟେ ଫେସ୍ ପ୍ୟାକ୍ ଅଛି। ତ ଚାଲନ୍ତୁ, ଏବେ ଫେସ୍ଟାକୁ ୱାଶ୍ କରିକି ଆସିବା, ତାପରେ କଥା ହେବା। ତ ଏବେ ମୁଁ ପଳେଇ ଆସିଛି ଫେସ୍ଟାକୁ ଭଲସେ ୱାଶ୍ କରିକି। ଦେଖିପାରୁଥିବେ, ଏବେଠୁ ଗ୍ଲୋ କଲାଣି ଫେସ୍ଟା ପୁରା। ତ ମୁଁ ଏବେ ଗୋଟେ ଟାୱେଲ୍ ସାହାଯ୍ୟରେ ଭଲସେ ସ୍କିନ୍କୁ, ମାନେ ଭଲସେ ଫେସ୍ଟାକୁ ପୁରା ପୋଛି ନେବି। ମାନେ ଏତେ ରବ୍ କରିକି ପୋଛିବା ଦରକାର ନାହିଁ, ଖାଲି ଡ୍ୟାବ୍ ଡ୍ୟାବ୍ କରିକି ପୋଛି ନେବି। ତ ମୁଁ ସ୍କିନ୍ଟାକୁ ଭଲସେ ପୋଛି ନେଉଛି, ଦେଖନ୍ତୁ। ତ ପୋଛି ସାରିଲା ପରେ ଆମେ ଆମର ନେକ୍ସଟ ପ୍ରୋସେସ୍କୁ ଯିବା, ଯାହାକି ଆମର ଅଛି, ଯେଉଁଟାକି ଆମର ଅଛି ଫେସ୍ ପ୍ୟାକ୍ ଅଛି। ତ ଫେସ୍ ପ୍ୟାକ୍ ଏବେ ରେଡ଼ି କରିବା, ଫେସ୍ ପ୍ୟାକ୍ଟା ବନେଇବା। କେମିତି କ'ଣ ବନାଉଛି ଦେଖାଉଛି ଆପଣମାନଙ୍କୁ। ତ ଫେସ୍ ପ୍ୟାକ୍ଟା ଏବେ ବନେଇବା। ତ ଫ୍ରେଣ୍ଡସ୍, ଏବେ ଆମେ ନେଇଯିବା ଗୋଟେ କ୍ଲିନ୍ ବାୱେଲ୍ ଆଉ ସେଥିରେ ନେଇଯିବା କିଛି ବେସନର ଗୁଣ୍ଡ। ତ ମୁଁ ଏଇଠି କିଛି ବେସନର ଗୁଣ୍ଡ ନେଇଯାଇଛି। ହାଫ୍ ଚାମଚ ବେସନର ଗୁଣ୍ଡ ବି କାଫି ହେବ, ବେଶୀ ଦରକାର ନାହିଁ। ବାସ୍ ଏତିକି ବେସନର ଗୁଣ୍ଡ ନେଇଯାଇଛି। ଆଉ ଯେଉଁ ଟମାଟୋ ପ୍ୟୁରି କରିକି ରଖିଥିଲି, ସେଇ ଟମାଟୋ ପ୍ୟୁରିରୁ ବି 2 ଚାମଚ ନେଇଯାଇଛି, ପାଖାପାଖି 2 ଚାମଚ ହେବ ଏଇଟା। ତ ଏବେ ଟମାଟୋ ପ୍ୟୁରିକୁ ମୁଁ ଆଡ଼୍ କରିଦେଇଛି ଏଥିରେ। ତ ଟମାଟୋ ପ୍ୟୁରିକୁ ଆଡ଼୍ କରିସାରିଲା ପରେ ଆମେ ତାକୁ ଭଲସେ ମିକ୍ସ କରିଦେବା। ଟମାଟୋର କିଛି ଖଣ୍ଡ ରହିଯାଇଛି ଏଇଠି, ତାକୁ ମୁଁ କାଢ଼ିଦେବି। ତ ଏବେ ଟମାଟୋ ପ୍ୟୁରି ଆଉ ବେସନଟାକୁ ଭଲସେ ମିକ୍ସ କରିଦେବା। ତ ମିକ୍ସ କରିସାରିଲା ପରେ କିଛି ବି ଯେମିତି ଲମ୍ସ ନ ରହିଯିବ, ତାକୁ ଭଲସେ ମିକ୍ସ କରିଦେବା। ବେସନଟା ଟିକେ ଗେଟା ଗେଟା ଥାଏ, ତ ତାକୁ ଭଲସେ ମିକ୍ସ କରିବା। ତ ଏବେ ଦେଖନ୍ତୁ, ବେସନ ଆଉ ଟମାଟୋ ପ୍ୟୁରି ଭଲସେ ମିକ୍ସ ହେଇଯାଇଛି।
ଏଠି ମୁଁ ହଳଦୀ କିଛି ବି ନେଇନି, ହଳଦୀ ନେଇନି, କାହିଁକିନା ହଳଦୀ ଲଗେଇଲେ ମୋର ସ୍କିନ୍ରେ ଟିକେ ଆଲର୍ଜିକ୍ ହୁଏ, ଟିକେ ପୋଡ଼ିଲା ଟାଇପ୍ର ଲାଗେ ଆଉ ଛୋଟ ଛୋଟ ମାନେ ହେଇଯାଏ, ଗୋଟେ ବ୍ରଣ ଟାଇପ୍ର ଛୋଟ ଛୋଟ ହେଇଯାଏ। ତ ସେଥିପାଇଁ ମୁଁ ଏଠି ହଳଦୀ ନେଇନି, ଖାଲି ବାସ୍ ବେସନ ଆଉ ଟମାଟୋ ପ୍ୟୁରି ନେଇଛି। ଏଇଥିରେ ଦେଖିବେ ଆପଣଙ୍କର ସ୍କିନ୍ କେତେ ଗ୍ଲୋ କରିବ। ମୁଁ ତ ମାନେ ଟ୍ରାଏ କରେ ପ୍ରାୟ, ଯେତେବେଳେ କିଛି ପାର୍ଟି ଫଙ୍କସନ୍ ଥାଏ, ଫେସିଆଲ୍ କିଟ୍ଟାକୁ ହିଁ ଟ୍ରାଏ କରେ। ଆପଣମାନେ ଟ୍ରାଏ କଲେ ଜାଣିପାରିବେ କେତେ ବଢ଼ିଆ ଗ୍ଲୋ ଆସୁଛି। ତ ଚାଲନ୍ତୁ, ଏବେ ଆପ୍ଲାଏ କରିଦେବା ଆମର ଫେସ୍ ପ୍ୟାକ୍ଟାକୁ। ରେଡ଼ି ହେଇଯାଇଛି ଏବେ ଆମର ଫେସ୍ ପ୍ୟାକ୍।
ତ ଏବେ ଫେସ୍ ପ୍ୟାକ୍କୁ ମୁଁ ଭଲସେ ସ୍କିନ୍ରେ ଆପ୍ଲାଏ କରିନେବି। ଫେସ୍ ପ୍ୟାକ୍କୁ ବି ଆମେ ମାନେ ଡାଉନ୍ରୁ ଅପ୍କୁ ନେବା। ଯେମିତି ମୁଁ ସ୍କ୍ରବିଂ କରିଥିଲି, ତ ସେମିତି ସେମ୍ ପ୍ରୋସେସ୍ରେ ଆମେ ଫେସ୍ ପ୍ୟାକ୍କୁ ବି ଆପ୍ଲାଏ କରିବା। ପୁରା ଫେସ୍ର ସବୁଆଡ଼େ ଆପ୍ଲାଏ କରିଦେବା, ମାନେ ଫୋରହେଡ଼୍ ଆଉ ଯାହା ବି ଯୁଆଡ଼େ ବି କେଉଁ ମାନେ କୋଣ ଅନୁକୋଣ କୁଆଡ଼େ ବି ଛାଡ଼ିବାନି, ପୁରା ସବୁଆଡ଼େ ଆପ୍ଲାଏ କରିନେବା ଭଲସେ। ଏଇ ଫେସ୍ ପ୍ୟାକ୍ଟା ସ୍କିନ୍ ପାଇଁ ବହୁତ ହି ଭଲ। ତ ମୁଁ ଏବେ ଭଲସେ ସ୍କିନ୍ରେ ସେଇଟାକୁ ଭଲସେ ଆପ୍ଲାଏ କରିଦେଉଛି। ତ ସ୍କିନ୍କୁ ବି ଆମେ ସପ୍ତାହକୁ ଥରେ କି 15 ଦିନକୁ ଥରେ ସ୍କିନ୍କୁ ବି ଟାଇମ୍ ଦେବା ଦରକାର। ତ ଏଇ ଫେସ୍ ପ୍ୟାକ୍ଟା ଯାହା ବି ମୁଁ ଆପ୍ଲାଏ କରୁଛି, ଯାହା ବି ଏଇ ପ୍ରୋସେସ୍ଟା ମୁଁ ଦେଖାଉଛି ଆପଣମାନଙ୍କୁ, ବେଶୀ ସମୟ ଲାଗିବନି, ମାତ୍ର ଅଧଘଣ୍ଟା ଦରକାର। ତ ଅଧଘଣ୍ଟାରେ ସବୁ ପ୍ରୋସେସ୍ ପୁରାପୁରି ହେଇଯିବ, କିଛି ବି ବେଶୀ ସମୟ ଦରକାର ନାହିଁ। ତ ମୁଁ ତ ସବୁ କାମ ସାରିକି, ରୋଷେଇ ସାରିକି ଏଇ ଫେସ୍ ପ୍ୟାକ୍ଟା ଆପ୍ଲାଏ କରିଥିଲି। ଆକ୍ଚୁଆଲି ରୁହିର ବର୍ଥଡ଼େ ଆସିଲାଣି, ତ ସେଥିପାଇଁ ଆଗରୁ ଟିକେ ସ୍କିନ୍କୁ ବି ପ୍ୟାମ୍ପରିଂ କରିବାକୁ ପଡ଼ିବ। ତ ମୁଁ ସେଥିପାଇଁ ଘରେ ଏଇ ଫେସ୍ ପ୍ୟାକ୍ଟା ଆପ୍ଲାଏ କରିଛି। ତ ଆପଣମାନେ ବି ଟ୍ରାଏ କରିପାରିବେ ଚାହିଁଲେ। ପାର୍ଟି ହେଉ କି ବର୍ଥଡ଼େ ପାର୍ଟି ହେଉ କି ମ୍ୟାରେଜ୍ ପାର୍ଟି ହେଉ, ଯାହା ବି ହେଉ, ଏଇ ଫେସ୍ ପ୍ୟାକ୍ଟା ଆପଣମାନେ ଟ୍ରାଏ କରିବେ, ଆପଣମାନେ ଜାଣିପାରିବେ ରେଜଲ୍ଟ କେତେ ବଢ଼ିଆ ଆସୁଛି ଥରେ ଟ୍ରାଏ କଲେ ଘରେ। ତ ଏବେ ମୁଁ ଭଲସେ ଆପ୍ଲାଏ କରିଦେଇଛି ମୋ ସ୍କିନ୍ରେ ଆଉ ନେକ୍ ଏରିଆରେ ବି ଆପ୍ଲାଏ କରିଦେଇଛି।
ତ ଫେସ୍ ପ୍ୟାକ୍ଟା ତ ମୁଁ ଭଲସେ ପୁରା ସ୍କିନ୍ରେ ଆପ୍ଲାଏ କରିଦେଇଛି। ତ ଏବେ ମୁଁ କାକୁଡ଼ିର 2ଟା ପିସ୍ ନେଇଯାଇଛି, ଛୋଟ ଛୋଟ ଗୋଲ ଗୋଲ କରିକି। ତ ସ୍କିନ୍କୁ ପାମ୍ପରିଂ କରିବା, ଆଖିକୁ ଛାଡ଼ିଦେବା ସେମିତି ତ ହେଇପାରିବନି, ତ ସେଥିପାଇଁ ନେଇଯାଇଛି 2ଟା କାକୁଡ଼ିର ଖଣ୍ଡ। ତ ଏ 2ଟା ମୁଁ ଏବେ ଲଗେଇଦେବି ମୋ ଆଖିରେ। ତ ଏବେ ମୁଁ ଆଉ କିଛି ଦେଖିପାରିବିନି। ତ ପୁରା 15 ମିନିଟ୍ ଏମିତି ରଖିଦେବି ଫେସ୍ଟା, 15 ମିନିଟ୍ ଏମିତି ରଖିଦେବି ଯାହା ବି ଆପ୍ଲାଏ କରିଛି ସ୍କିନ୍ରେ। ତାପରେ 15 ମିନିଟ୍ ପରେ ତାକୁ ଭଲସେ ରବ୍ କରିକି ଧୋଇ ନେବି। ତାପରେ ଦେଖାହେବା, ତାପରେ ଆପଣମାନଙ୍କ ସହିତ କଥା ହେଉଛି, କେମିତି କ'ଣ ହେଇଛି, ଗ୍ଲୋ କେତେ କ'ଣ କରୁଛି ଆପଣମାନେ ଦେଖିବେ ତାପରେ। ତ ଏବେ ଆପ୍ଲାଏ କରିନେବି ଏଇଟାକୁ, ଆଉ ମୋତେ ଆଉ କିଛି ଦେଖାଯିବନି। ତ ତାପରେ ସ୍କିନ୍କୁ ଭଲସେ ୱାଶ୍ କରିସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ତ ଏବେ ପୁରା 15 ମିନିଟ୍ ହେଇଗଲାଣି ଆଉ ସ୍କିନ୍ ବି ପୁରା ଶୁଖିଗଲାଣି। ମୁଁ ବେଶୀ କଥା କହିପାରୁନି, ସେଥିପାଇଁ ପୁରା ଶୁଖିକି ହାର୍ଡ଼ ହେଇଗଲାଣି। ତ ଏବେ ତାକୁ ୱାଶ୍ କରିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି ଆଉ କେମିତି କ'ଣ ଦେଖାଯାଉଛି ଗ୍ଲୋ, ତାପରେ ଆପଣମାନେ ଦେଖିପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ମୁଁ ଫେସ୍କୁ ଭଲସେ କ୍ଲିନ୍ କରିକି ପଳେଇ ଆସିଛି। ଆଉ ଭଲସେ ସେଇଟାକୁ ଏବେ ମୁଁ ଗୋଟେ ଟାୱେଲରେ ପୋଛି ନେବି ସ୍କିନ୍କୁ, ବସ୍ ଟିକେ ଡ୍ୟାପ୍ ଡ୍ୟାପ୍ କରିକି ପୋଛି ନେବି। ତ ଏବେ ମୁଁ ସ୍କିନ୍ଟାକୁ ଭଲସେ ପୋଛି ନେଇଛି ଆଉ ଦେଖିପାରୁଥିବେ ଆପଣମାନେ କେତେ ଗ୍ଲୋ କରୁଛି ସ୍କିନ୍ଟା, ଆଉ ବହୁତ ସ୍ମୁଥ୍ ଲାଗୁଛି, ବହୁତ ହି ସ୍ମୁଥ୍ ଲାଗୁଛି, ପୁରା ବଢ଼ିଆ ଲାଗୁଛି ସ୍କିନ୍ଟା। ପୁରା ହାତ ମାରିଲେ ବହୁତ ହି ବଢ଼ିଆ ଲାଗୁଛି। ଆପଣମାନେ ଟ୍ରାଏ କରନ୍ତୁ ଏଇ ଫେସିଆଲ୍ କିଟ୍ଟା, ଦେଖିପାରିବେ କେତେ ବଢ଼ିଆ ଲାଗୁଛି ସ୍କିନ୍ଟା, କେତେ ସଫ୍ଟ ହେଇଯାଉଛି। ତ ଏବେ ମୁଁ କିଛି ନାହିଁ, ବାସ୍ ଗୋଟେ ଟିକେ ମଇଶ୍ଚରାଇଜର୍ ଆପ୍ଲାଏ କରିଦେବି। ଲାକ୍ମେର ଏଇଟା ପିଚ୍ ମିଲ୍କ ମଇଶ୍ଚରାଇଜର୍, ଯେଉଁଟାକି ମାର୍କେଟରେ ଆଭେଲେବୁଲ୍ ପୁରା ଆରାମସେ ମିଳିଯିବ ଆପଣମାନଙ୍କୁ। ତ ଏଇଟାକୁ ମୁଁ ଏବେ ଆପ୍ଲାଏ କରିଦେବି ସ୍କିନ୍ରେ ଟିକେ।
ତ ଏବେ ମୁଁ ସେ ମଇଶ୍ଚରାଇଜର୍, ଯେଉଁଟାକି ଲାକ୍ମେ ପିଚ୍ ମିଲ୍କ ମଇଶ୍ଚରାଇଜର୍, ତାକୁ ଭଲସେ ସ୍କିନ୍ରେ ଟିକେ ଲଗେଇ ଦେଉଛି। ବେଶୀ ନାହିଁ, ଜଷ୍ଟ କିଛି ଅଳ୍ପ କିଛି ଡ୍ରପ୍ସ ନେଇକି ଲଗେଇଦେବେ ସ୍କିନ୍ରେ। ତ ମୁଁ ତାକୁ ଏବେ ଭଲସେ ସ୍କିନ୍ରେ ମସାଜ କଲା ଟାଇପ୍ର ଟିକେ କରିଦେଉଛି।
ସ୍କିନ୍ଟାକୁ ସବୁବେଳେ ମାନେ ଡାଉନରୁ ଅପ୍କୁ ମସାଜ କରିବା କଥା, କାହିଁକିନା ଏମିତି ମସାଜ କଲେ ଜଲ୍ଦି ଆମର ସ୍କିନ୍ ଯେଉଁ ପାଚିନେସ୍ ଆସିଯାଏ, ତାପରେ ଯେଉଁ କମ୍ ବୟସରୁ ସ୍କିନ୍ଟା ମାନେ ଏଜେଡ଼ ଟାଇପ୍ର ଦେଖାଯାଏ, ବୟସ୍କ ଭଳିଆ ଦେଖାଯାଏ, ସେମିତି କିଛି ବି ଦେଖାଯିବନି, କିଛି ବି ମାନେ ଜଲ୍ଦି ଏଜିଂ ଷ୍ଟାର୍ଟ ହେବନି ସ୍କିନ୍ର। ତ ସେଥିପାଇଁ ସବୁବେଳେ ମାନେ ଆମର ଡାଉନରୁ ଅପ୍କୁ ମସାଜ କରିବା କଥା ସ୍କିନ୍ଟାକୁ। ତ ମୁଁ ଏବେ ଭଲସେ ମସାଜ କରି ନେଇଛି ସେମିତି।
ତ ଏବେ ମୁଁ ମଶ୍ଚରାଇଜର୍କୁ ବି ଭଲସେ ସ୍କିନ୍ରେ ଆପ୍ଲାଏ କରିନେଇଛି ଆଉ ବହୁତ ହି ସ୍ମୁଥ୍ ଲାଗୁଛି ସ୍କିନ୍। ତ ଆପଣମାନେ ଟ୍ରାଏ କରନ୍ତୁ ଏଇ ଫେସିଆଲ୍ କିଟ୍ଟା ଆଉ ବହୁତ ହି ବଢ଼ିଆ ଲାଗିବ। ଦେଖିପାରିବେ ଆପଣମାନେ କେତେ ଇଫେକ୍ଟିଭ୍। କିଛି ବି ବେଶୀ ଖର୍ଚ୍ଚ ନାହିଁ ଏଥିରେ, ପଇସା ଖର୍ଚ୍ଚ ନାହିଁ। ଆରାମସେ ଘରେ ଆପଣମାନେ ଯାହା ବି ଜିନିଷ ଆଭେଲେବୁଲ୍, ସେଇ ଜିନିଷକୁ ନେଇକି ଆପଣମାନେ କରିପାରିବେ ଏଇ ଫେସିଆଲ୍ଟା। ତ ବେଶୀ କିଛି ଦରକାର ନାହିଁ ଏଥିରେ। ମେନ୍ ପାର୍ଟ ହେଉଛି ଟମାଟୋ। ତ ଟମାଟୋ ତ ଘରେ ସମସ୍ତଙ୍କର ଆଭେଲେବୁଲ୍, ତ ଆପଣମାନେ ଆରାମସେ ଏଇ ଫେସିଆଲ୍ କିଟ୍ଟା ୟୁଜ୍ କରିପାରିବେ। ଆଉ ସବୁକିଛି ଘରେ ଆଭେଲେବୁଲ୍, ଚାଉଳର ଗୁଣ୍ଡ, ଆମର ରୋଜ୍ ୱାଟର୍ ଯେଉଁଟାକି ନର୍ମାଲ୍ ଘରେ ସମସ୍ତଙ୍କର ଥାଏ, ଆଉ ଟମାଟୋ, କିଛି ବି ବେଶୀ କିଛି ଇଏ ନାହିଁ, ଆପଣମାନେ ଆରାମସେ ୟୁଜ୍ କରିପାରିବେ। ତ ଯେଉଁମାନେ ବି ଏଇ ଫେସିଆଲ୍ କିଟ୍ଟା ୟୁଜ୍ କରିବେ ଆଉ କିଛି ବି ଆପଣମାନଙ୍କୁ ରେଜଲ୍ଟ ମିଳିବ ଭଲ, ତ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ତ ଦେଖିଲେ ତ, ଏଇଟା ଥିଲା ମୋର ପାର୍ଟି ପାଇଁ ଗୋଟେ ଫେସିଆଲ୍ କିଟ୍। ତ ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ପୁଣି ଆମେ ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ରହୁଛି, ସମସ୍ତଙ୍କୁ ଜୟ ଜଗନ୍ନାଥ।